ଓଡ଼ିଶାରେ ଆଜି 156 ନୂଆ କରୋନା ପଜିଟିଭ୍ କେସ୍ ଚିହ୍ନଟ ହୋଇଛି, ଯାହାକି ଗୋଟିଏ ଦିନରେ ସର୍ବାଧିକ। ସେମାନଙ୍କ ଭିତରୁ 153 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବଂ 3 ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2104ରେ ପହଞ୍ଚିଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ 20, ଗଞ୍ଜାମରେ 17, ଜଗତସିଂହପୁରରେ 14, ଯାଜପୁରରେ 11 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି କେନ୍ଦ୍ରାପଡ଼ାରେ ସର୍ବାଧିକ 50 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ବାହାର ରାଜ୍ୟରୁ ଫେରି ସରକାରୀ କ୍ୱାରେଣ୍ଟାଇନ୍ରେ ଥିଲେ। ଏହି 50 ଜଣଙ୍କ ମଧ୍ୟରୁ ସୁରତରୁ 36, ଚେନ୍ନାଇରୁ ଜଣେ, ଦିଲ୍ଲୀରୁ 3 ଜଣ, ମୁମ୍ବାଇରୁ 8 ଜଣ, ଆନ୍ଧ୍ରରୁ ଜଣେ ଏବଂ ଉତ୍ତରପ୍ରଦେଶରୁ ମଧ୍ୟ ଜଣେ ବ୍ୟକ୍ତି ରହିଛନ୍ତି। ଆଜିର ଏହି 50 ସଂକ୍ରମିତଙ୍କୁ ମିଶାଇ କେନ୍ଦ୍ରାପଡ଼ାରେ ମୋଟ ପଜିଟିଭଙ୍କ ସଂଖ୍ୟା 139ରେ ପହଞ୍ଚିଛି। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
ନ୍ୟୁ କେସେସ୍ କେନ୍ଦ୍ରାପଡ଼ାର 50 ଆମେ ନୂଆ ପାଇଛୁ। ସମସ୍ତେ ବାହାର ରାଜ୍ୟରୁ ଫେରିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ଅଲରେଡ଼ି ଆମେ ସେମାନଙ୍କୁ ସିଫ୍ଟିଂ କରିକି ସମ୍ ହସ୍ପିଟାଲ କେନ୍ଦ୍ରାପଡ଼ା ପଠାଇ ସାରିଛୁ। ତାଙ୍କର ବ୍ରେକଅପ୍ ରହୁଛି ଗୁଜରାଟରୁ ସୁରତରୁ 36 ଲୋକ, ଚେନ୍ନାଇରୁ ଜଣେ, ଦିଲ୍ଲୀରୁ 3 ଜଣ, ମୁମ୍ବାଇରୁ 8 ଜଣ, ଆନ୍ଧ୍ରପ୍ରଦେଶରୁ ଜଣେ और ଉତ୍ତରପ୍ରଦେଶରୁ ଜଣେ। ଏ ସମସ୍ତେ ବର୍ତ୍ତମାନ हमारा ସମ୍ ହସ୍ପିଟାଲ କେନ୍ଦ୍ରାପଡ଼ା ପଠାଇ ଯାଉଛନ୍ତି। हमारा ଜିଲ୍ଲାର total number of positive cases 139 ରହୁଛି। ତା ଭିତରେ 57 ଡିସଚାର୍ଜ ହେଇଗଲେ। ଆଜି ଆହୁରି 10 ଜଣ ଡିସଚାର୍ଜ ହେଉଛନ୍ତି। ଟୋଟାଲ ଡିସଚାର୍ଜ 67 और ଆକ୍ଟିଭ କେସେସ୍ 72।